ରାଉରକେଲାରେ କୃତ୍ରିମ ବନ୍ୟା ଫଳରେ ବାଲୁଘାଟ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ରାଉରକେଲା ବାଲୁଘାଟ ଅଞ୍ଚଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଫଳରେ 25ରୁ ଅଧିକ ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ରାତିରେ ନଦୀ ଜଳ ଘରେ ପଶି ଯିବାରୁ ଘରର ସମସ୍ତ ଆସବାବପତ୍ର ନଷ୍ଟ ହୋଇଛି। ମହାନଗର ନିଗମ ତରଫରୁ ସମସ୍ତ ପରିବାରକୁ ପାଖ ସ୍କୁଲକୁ ପଠାଯିବା ସହ ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯାଇଛି। ବନ୍ୟା ଜଳ ଘରେ ପଶି ରହିଥିବାରୁ ଗତକାଲି ରାତିରୁ ଲୋକେ ଭୋକ ଉପାସରେ ରହିଛନ୍ତି। ଲୋକଙ୍କୁ ଉଦ୍ଧାର କରିବା ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଛି। ତେବେ ଶଙ୍ଖ କୋଏଲର ଜଳସ୍ତର ବୃଦ୍ଧି ପାଇବାରୁ ବ୍ରାହ୍ମଣୀର ଜଳସ୍ତର ବୃଦ୍ଧି ପାଇଛି। ତେଣୁକରି ମନ୍ଦିରା ଡ୍ୟାମର ଯେଉଁ 9ଟି ଯାକ ଗେଟ୍ ଖୋଲା ହେଇଛି, ଏପଟ ତରକାରୀରେ ବି ପାଖାପାଖି 8ଟି ଗେଟ୍ ଖୋଲା ସରିଛି। ଆଉ ଯେହେତୁ ଯେଉଁ ବାଲୁଘାଟ ରହିଛି, ଯେଉଁ ପ୍ରତ୍ୟେକ ବର୍ଷ ଏ ଖାଲ ଅଞ୍ଚଳ ହେଇଥିବାରୁ ଏଠି ଯେଉଁ ପାଣି ପଶେ, ଏଥର ମଧ୍ୟ ସେଇ ସମାନ ପରିସ୍ଥିତି ସାମ୍ନାକୁ ଆସିଛି। ତେବେ ପାଖାପାଖି 10ଟି ଘର ଏବେ ଜଳବନ୍ଦୀରେ ଅଛନ୍ତି। ଆଉ ତାଙ୍କୁ ମହାନଗର ନିଗମ ତରଫରୁ ତାଙ୍କର ଯେଉଁ ସବୁ ସାମାନ ଆଉ ତାଙ୍କ ଲୋକମାନଙ୍କୁ ମଧ୍ୟ ସ୍କୁଲକୁ ସିଫ୍ଟ କରାଯାଇଛି ଆଉ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ନିଜେ କମିଶନର ଖୋଦ ଆସିଛନ୍ତି ଦେଖିବା ପାଇଁ, ପରିସ୍ଥିତିର ଅନୁଧ୍ୟାନ କରିବା ପାଇଁ। ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କେମିତି ପରିସ୍ଥିତି ଅଛି?
ପରିସ୍ଥିତି ଏବେ ଆପଣ ଯେମିତି ଦେଖୁଛନ୍ତି, ପାଖାପାଖି 10ଟା ଘର ଜଳମଗ୍ନ ହେଇସାରିଲାଣି ଏବଂ ଆମେ ସିଚୁଏସନ୍ ଆମର ସବୁ ଫିଲ୍ଡ ସୁପରଭାଇଜରଠୁ ଆରମ୍ଭ କରି ସମସ୍ତେ ଏଠି ଅଛନ୍ତି, ଦେଖୁଛନ୍ତି। ଯଦି ଜଳସ୍ତର ବଢ଼ିବ, ତାହେଲେ ଆମେ ଆହୁରି ଅଧିକା ଲୋକଙ୍କୁ ଇଭାକୁଏଟ୍ କରିବା। ଫର୍ the time being ଆମ ଆଖପାଖରେ ଯେତିକି ସବୁ ଏରିଆଜ ଅଛି, ଲୋକମାନଙ୍କୁ ରିକ୍ୱେଷ୍ଟ ବି କରାହେଇଛି ଆଉ ସେମାନଙ୍କୁ ନିଆ ବି ଯାଇଛି। ତାଙ୍କୁ ନେଇକି ପାଖ ସ୍କୁଲ ଜାଗାରେ ରଖାହେଇଛି ଏବଂ ତାଙ୍କର ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାହେଇଛି।
ସାର୍, ଆଗକୁ ଯେମିତି ଆଉ ଯେଉଁ ଲୋକମାନେ ରହିଲେ ଏଠି ପାଖାପାଖି ଖାଲ ଅଞ୍ଚଳ, ଏ ଅଞ୍ଚଳର ଡ୍ରେନେଜ ବ୍ୟବସ୍ଥା ଟିକେ?
ଡ୍ରେନେଜ ବ୍ୟବସ୍ଥାର ଏବେ ଚାଲିଛି। ତାର ସ୍ମାର୍ଟ ସିଟି ଅଣ୍ଡରରେ ବି ମଧ୍ୟ କିଛି କାର୍ଯ୍ୟ ନିଆହେଇଛି। ମେନ୍ କଥା ହେଉଛି, ଯେତେବେଳେ ନଦୀର ଜଳସ୍ତର ବଢୁଛି, ସେତେବେଳେ ବ୍ୟାକ୍ ଫ୍ଲୋ ହେଉଛି। ତାର ଆମେ ଗୋଟେ ବିଶେଷ ପ୍ଲାନିଂ କରିକି କେମିତି ଏଟାକୁ କମ୍ କରାଯିବ, ତା ବିଷୟରେ ଅନୁଧ୍ୟାନ କରିବୁ।
ତ ଆଗକୁ ଯଦି ବର୍ଷା ହୁଏ ସାର୍, ପାଣି ଅଧିକ ଆସେ?
ଆମର we are prepared for it. ଆମର ଇଭିନ୍ ଆମେ ସିଭିଲ ଡିଫେନ୍ସ ବାଲାଙ୍କୁ ବି ଏବେ ଆମେ ତାଙ୍କୁ ବି କାମରେ ଲଗେଇବା ଏବଂ ଆଖପାଖ ଏରିଆରେ ଆମର ପୁରା ନଜର ଅଛି। ଯେତେ ଯଦି ପାଣି ବଢ଼ିବ, ସେ ଅନୁସାରେ ଆମେ ଇଭାକୁଏସନ୍ ପ୍ଲାନ୍ କରିବା।
ନିଶ୍ଚିତ। ତେବେ ସ୍ମାର୍ଟ ସିଟି ଅଣ୍ଡର ଯେଉଁ ଆଗକୁ ପୂର୍ବ ଯେଉଁ ଯୋଜନା ରହିଛି, ସେ ଡ୍ରେନେଜ ସୁବିଧା ହେଲା ପରେ ଏ ଅଞ୍ଚଳ ମଧ୍ୟ ଆଉ ଜଳବନ୍ଦୀରୁ ମୁକ୍ତି ପାଇପାରିବ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।